ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ସୁପର ସଣ୍ଡେରେ ସୁପର ଫାଇଟ୍ ଆଗରୁ ଆଜି ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଦଳ ଜୋରଦାର ଅଭ୍ୟାସ କରୁଛି। ବାରବାଟୀରେ ଆଜି ପ୍ରଥମେ ଦକ୍ଷିଣ ଆଫ୍ରିକାର ଟିମ୍ ପହଞ୍ଚିବା ପରେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛି। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଆଫ୍ରିକୀୟ ଖେଳାଳି ଏବଂ ଷ୍ଟାଫ୍ ବାରବାଟୀରେ ପହଞ୍ଚିବା ପରେ ଅଭ୍ୟାସ କରୁଛନ୍ତି। ଆଜି ଦକ୍ଷିଣ ଆଫ୍ରିକା ଦଳ ବାରବାଟୀରେ ପ୍ରାୟ 3 ଘଣ୍ଟା ଧରି ଅଭ୍ୟାସ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ଅପରାହ୍ନ 1ରୁ ଅପରାହ୍ନ 4ଟା ଯାଏ ଦକ୍ଷିଣ ଆଫ୍ରିକା ଦଳ ବାରବାଟୀରେ ଅଭ୍ୟାସ କରିବ। ଏହାପରେ ବାରବାଟୀରେ ଅଭ୍ୟାସ କରିବ ଭାରତୀୟ ଦଳ। ଭାରତୀୟ ଦଳକୁ ମାତ୍ର 2 ଘଣ୍ଟା ପାଇଁ ଅଭ୍ୟାସ କରିବାକୁ ସମୟ ଦିଆଯାଇଛି। ଅପରାହ୍ନ 5ଟାରୁ 7ଟା ଯାଏ ଭାରତୀୟ ଟିମ୍ ବାରବାଟୀରେ ଅଭ୍ୟାସ ପାଇଁ କରିବେ ଏବଂ ଖେଳାଳିଙ୍କ ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ତେଣୁ ରବିବାର ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି।
ବାକି ରିଷଭ ପନ୍ତ।
ବାରବାଟୀର ଅଭ୍ୟାସ ବେଳେ ପ୍ରେସମିଟ୍ କରି ଦକ୍ଷିଣ ଆଫ୍ରିକା ଖେଳାଳି ୱେନ୍ ପର୍ନେଲ କହିଛନ୍ତି, ବାରବାଟୀ ମ୍ୟାଚ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ ଜିତି ମନୋବଳ ଦୃଢ଼ ରହିଛି। ତଥାପି ଭାରତ ଏକ ଶକ୍ତିଶାଳୀ ଦଳ। ଭାରତ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିପାରେ। ବାରବାଟୀର ପଡ଼ିଆ ଗ୍ରୀନ୍ ଅଛି। ଦିଲ୍ଲୀରେ ପରିବେଶ ଶୁଷ୍କ ଥିଲା। ବାରବାଟୀରେ ହ୍ୟୁମିଡିଟି ଅଛି। ପିଚ୍ରେ ବାଉନ୍ସ ହୋଇପାରେ। ଆମ ଟିମ୍ର ବହୁ ଖେଳାଳି ଆଇପିଏଲ୍ ଖେଳି ଫ୍ରେଶ୍ ଅଛନ୍ତି। ତେଣୁ ବାରବାଟୀରେ ଭଲ ମ୍ୟାଚ୍ ହେବ ବୋଲି ପର୍ନେଲ କହିଛନ୍ତି। ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଟି20ରେ ଯେ କେହି ଖେଳାଳି ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ଓଡ଼ିଶା ଭଲ ଲାଗିଲା। ଏଠାରେ ଆମକୁ ବହୁତ ଭଲ ଆତିଥ୍ୟ ପ୍ରଦାନ କରାଯାଇଛି। ଭାରତରେ ଦୁଇଟି ଜିନିଷ ବହୁତ ଭଲ। ପ୍ରଥମଟି ହେଉଛି କ୍ରିକେଟ ଏବଂ ଦ୍ୱିତୀୟରେ ଆତିଥ୍ୟ ବୋଲି ପର୍ନେଲ କହିଛନ୍ତି।
Yeah, I think obviously this match is going to be crucial. I think India will definitely bounce back. They're quality side, and we don't expect anything less. I think every single game till Bangalore is going to be very, very tough. So obviously it was a great win the other night, and we can take a lot of confidence from that. But it's a brand new venue, new conditions, so we have to adapt and start well. I think most of the wickets here tend to probably favor the run scoring more. But yeah, it's just about what we're going to get on the particular day. It did swing around a little bit, so maybe we can use that to our advantage as well. I think it's difficult to assess because obviously the side strip was pretty green. So just bowling on there, like I said, with the overhead conditions, it did swing around a little bit. So maybe for the seamers, there will be that with a new ball. But the actual wicket out in the middle, I think we'll just have to see how it plays tomorrow night. I think in India, generally, the toss is important. But having said that, I think you still have to bat well, you still have to bowl well. Obviously, the other evening in Delhi was an incredible chase. From 10 overs onwards, I think most people probably thought we were out of the game. But we managed to just stick in there and take it deep. And we obviously had two guys play magnificent innings. And I think tomorrow is going to be the same. It's going to be difficult for us bowlers.
ବାରବାଟୀର ମ୍ୟାଚ୍କୁ ନେଇ ବେଶ ଏକ୍ସାଇଟେଡ୍ ଅଛନ୍ତି ଅଡିଏନ୍ସ ଏବଂ ସିଧାସଳଖ ଯିବା, ମେଫେୟାର ହୋଟେଲ ପାଖରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ଭଲ ମ୍ୟାଚ୍ର ବର୍ତ୍ତମାନ ଆଶା ଅଛି ଦର୍ଶକମାନଙ୍କୁ ଏବଂ ବିଶେଷ କରି ନିଜର ପ୍ରିୟ ଖେଳାଳିଙ୍କୁ ପାଖରୁ ଦେଖିବାର ସୁଯୋଗ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ରିଆକ୍ସନ କଣ ଆସୁଛି ଅଡିଏନ୍ସଙ୍କର?
ନିହାତି ଭାବରେ ଯେତେବେଳେ ଆମେ ହୋଟେଲ ମେଫେୟାର ପାଖରେ ରହିଛୁ, ସେତେବେଳେ ଅନେକ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଯେଉଁମାନେ ଖେଳାଳିଙ୍କୁ ଦେଖିବା ପାଇଁ ପସନ୍ଦ କରିଥାନ୍ତି, ତେଣୁ ସେମାନଙ୍କର ଟିକେ ଭିଡ଼ ପରିଲକ୍ଷିତ ହୋଇଛି। ଏଇଥିପାଇଁ କାରଣ ସେମାନେ ତାଙ୍କର ଖେଳାଳିମାନଙ୍କୁ ଦେଖିବେ ଏବଂ ଏମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ କିଭଳି ଭାବରେ ଭାରତ ବାଜିମାତ କରିବ ବାରବାଟୀରେ। ଯେତେବେଳେ ବାରରେ ଗୋଟେ ମହାମୁକାବିଲା ହେଉଛି ବା ବାରରେ ଫାଇଟ୍ ହେବାକୁ ଯାଉଛି, ତେଣୁ ସେଥିପାଇଁ ବାରବାଟୀରେ ଯେଭଳି ଭାବରେ ମ୍ୟାଚ୍ ହେବାକୁ ଯାଉଛି, ତେଣୁ ସେଥିପାଇଁ ମଧ୍ୟ ଏମାନେ ଆଶାବାଦୀ ଅଛନ୍ତି ଯେ କିଭଳି ଭାବରେ ଭାରତ ଏଠି ବାଜିମାତ କରିବ, କାରଣ ପ୍ରଥମ ମ୍ୟାଚ୍ ବର୍ତ୍ତମାନ ଭାରତ ହାରିଯାଇଛି। ତେଣୁ ତା ଭିତରେ କୁନି କ୍ରିକେଟ ପ୍ରେମୀ ଅଛନ୍ତି ଆଉ ଯେଉଁମାନେ ଯୁବପିଢ଼ି ଅଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, କେତେ ଆଶାବାଦୀ, କେଉଁ ଖେଳାଳି ଆପଣଙ୍କର ବେଶୀ ପ୍ରିୟ?
କ୍ରିକେଟଟା ତ ଆମ ବେଶୀ ପ୍ରିୟ, ଆଉ ଆମେ ଏବେ 2ଟାରୁ ଆସିଛୁ ମେଫେୟାର ସାମ୍ନାରେ ଆମ ପ୍ରିୟ କ୍ରିକେଟର ଗୁଡ଼ାକୁ ଦେଖିବା ପାଇଁ। ଆଉ ଆମେ ମାନେ ଅପେକ୍ଷା କରୁଛୁ କି ସେମାନେ କେତେବେଳେ ଆସିବେ ଆଉ ଆମେ ତାଙ୍କୁ ଟିକେ ଭେଟି ପାରିବୁ, ଆଉ ଯଦି ହେଲେ ଅଟୋଗ୍ରାଫ ପିକ୍ଚର ଗୋଟେ କ୍ଲିକ୍ କରିପାରିବୁ। ଆଉ ଆମେ ଆଶା କରୁଛୁ କି ଭାରତ ହିଁ ଜିତିବ ଏଥର।
କିନ୍ତୁ ତାଙ୍କ ସହିତ ମିଶା ତ ସମ୍ଭବ ନୁହଁ, କାରଣ ଏଠି ବ୍ୟାରିକେଡ୍ ରହିଛି ଏବଂ ପୋଲିସ ମଧ୍ୟ ରହିଛନ୍ତି, କର୍ଡନ ଭିତରେ ଆପଣମାନେ ଅଛନ୍ତି। ତେଣୁ ବାରବାଟୀ ମ୍ୟାଚ୍ କ'ଣ ଆପଣ ଆଶା ରଖିଛନ୍ତି?
ଆମେ ତ ଆଶା କରୁଛୁ କି ଭାରତ ହିଁ ଜିତିବ ବୋଲିକି, ଆଉ ଚାହିଁବୁ କି ଦି ଜଣ ମାନେ ଦି ପଟ ଖେଳାଳି ଭଲସେ ଖେଳିବେ ଆଉ ଭାରତ ହିଁ ଜିତୁ ବୋଲି ଆମେ ଚାହିଁବୁ।
ପ୍ରଥମ ମ୍ୟାଚ୍ରେ ଆମେ କହିବା ମିଲରଙ୍କ କଥା କହିବା, କାରଣ ତାଙ୍କର ଯେଉଁ ଯୋଡ଼ି ରହିଲା ସେ ଯୋଡ଼ି ଭାରତକୁ ପରାଜିତ କରିଥିଲେ। ଏଥର ଭାରତର କେଉଁ ଯୋଡ଼ି ଆପଣଙ୍କୁ ବିଶେଷ ଭାବରେ ଖାସ୍ ଦେବ ବୋଲି ଆଶା ରଖିଛନ୍ତି?
ଆଶା କରୁଛୁ ରିଷଭ ପନ୍ତ ଭଲ ଖେଳିବେ ବୋଲି, ଯେହେତୁ ଆରଥରକ ବହୁତ ପରଫର୍ମାନ୍ସ ଭଲ ନଥିଲା। ଆଉ ଈଶାନ କିଶନ ଭଲ ଖେଳିବେ ବୋଲି ଆଶା ଅଛି। ଆଉ ଆମେ ନିଶ୍ଚିତ ଭାବରେ ଚାହିଁବୁ ଭାରତ ଜିତୁ ଏଇ ମ୍ୟାଚ୍।
ନିହାତି ଭାବରେ ଭାରତ ଜିତୁ ଏମାନେ ମଧ୍ୟ ଆଶାବାଦୀ ଅଛନ୍ତି। ସାର୍, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଯେତେବେଳେ ଆପଣ କ୍ରିକେଟ ଦେଖୁଛନ୍ତି, କ'ଣ ଆପଣଙ୍କର ଏକ୍ସପ୍ରେସନ କରୁଛନ୍ତି?
ବାରବାଟୀଟା ସବୁବେଳେ ଇଣ୍ଡିଆ ପାଇଁ ଲକି ହେଇଥାଏ। ଆଉ ବହୁତ ଗୁଡ଼େ ଏମିତି ବାଇଲେଟରାଲ ସିରିଜରେ ଇଣ୍ଡିଆ ବାରବାଟୀରେ ହିଁ ଫାଇଟ୍ ବ୍ୟାକ୍ କରିକି ସିରିଜକୁ ବାପସ ଆସିଛି। ଆଉ ଆମେ ବି ଆଶା କରୁଛୁ କି 12ରେ ବାରବାଟୀରେ ଭାରତ ସାଉଥ ଆଫ୍ରିକାର 12 ବଜେଇବ।
ଆଚ୍ଛା, ମ୍ୟାଡ଼ାମ କ'ଣ କହିବେ?
ଆଜ୍ଞା, ଆମେ ତ ଆଶା କରୁଛୁ କି ଭାରତ ହିଁ ଜିତିବ।
ହଁ, ଆଚ୍ଛା, ଆପଣ ଏଠି ଗୋଟେ ଠିଆ ହେଇଛନ୍ତି ଦେଖିବା ପାଇଁ, ଆପଣ ତ ପାଖରୁ ଦେଖିପାରିବେନି, ଦୂରରୁ ଦେଖିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି। ସେ ପାଖରୁ ନହେଲେ ବି ଟିକେ ଦୂରରୁ ହେଲେ ଦେଖିପାରିବେ ଆଉ।
ଆଚ୍ଛା, ତାହେଲେ ଆଉ ମଧ୍ୟ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଏଠି କ୍ରିକେଟ ଦେଖିବା ପାଇଁ ଆସିଛନ୍ତି, ଯେ କ'ଣ ଏମାନଙ୍କର ଆଶା ରହିଛି, କ'ଣ ଏମାନେ ଏକ୍ସପ୍ରେସନ କରିଛନ୍ତି?
हिंदी।
हाँ बोलिए, कैसे लग रहा है आपको? कैसे लग
बहुत अच्छा लग रहा है, टीम इंडिया आएगा, हम चीयर अप कर रहे हैं, वो जीतेगा।
आप
एक्साइटमेंट है उनको देखने की।
हाँ, इनका वेट कर रहे हैं, कहा मतलब उनको चेयर करने के लिए आए।
भारत जीतेगा?
हाँ, जीतेगा जरूर।
आपका फेवरेट खिलाड़ी क्या है?
हार्दिक पांड्या।
ଆଚ୍ଛା, ହାର୍ଦ୍ଦିକ ପାଣ୍ଡ୍ୟା ମାନଙ୍କର ଫେଭରାଇଟ୍ ଖେଳାଳି। ଦେଖୁଥିବେ ଯେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହୋଇଛି, ତେଣୁ ଏମାନେ ସମସ୍ତେ ଠିଆ ହୋଇଛନ୍ତି, କାରଣ ସବୁ ବର୍ଗର ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀମାନେ, ତେଣୁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ଖେଳାଳିକି ଏଠି ଦେଖିବେ ଏବଂ ବାରରେ ଯେ ବାର ବଜାଇଦେବ ସାଉଥ ଆଫ୍ରିକାର ବାରବାଟୀରେ, ଏମାନେ ମଧ୍ୟ ଏଇଭଳି ଭାବରେ ଆଶାବାଦୀ ଅଛନ୍ତି। ସାର୍, କ'ଣ କହିବେ, କ'ଣ ଆପଣ ଆଶା ରଖିଛନ୍ତି?
ଆଶା ରଖୁଛୁ କି ଭାରତ ଏ ମ୍ୟାଚ୍ ଜିତିବ, ସମସ୍ତେ ଭଲ ପ୍ରଦର୍ଶନ କରିବେ।
କୋଉ ଆଧାରରେ କହୁଛନ୍ତି ଆପଣ?
ମୁଁ ଦେଖନ୍ତୁ, ଭାରତୀୟ ଟିମ୍ ଆଗରୁ ବି ଏଇଭଳିଆ ହାରିଛି, ହେଲେ କମ୍ବ୍ୟାକ୍ କରିଛି, ସେ ବହୁତ ଜବରଦସ୍ତ କମ୍ବ୍ୟାକ୍ କରିଛି। ତେଣୁ ମୁଁ ଆଶା କରୁଛି ଏଇ ମ୍ୟାଚ୍ରେ ବି ସେ ତାଙ୍କର କମ୍ବ୍ୟାକ୍ କରିବେ।
ଆପଣଙ୍କର ଫେଭରାଇଟ୍ ଖେଳାଳି କିଏ? ଯିଏ ଭଲ ବୋଲର କିଏ ଅଛି, ଭଲ ବ୍ୟାଟ୍ସମ୍ୟାନ୍ କିଏ?
ମୋର ଭଲ ବ୍ୟାଟ୍ସମ୍ୟାନ୍ କହିବାକୁ ଗଲେ ଶ୍ରେୟସ ଅୟର ହେବେ ଏବଂ ବୋଲର ହେଲେ ଆମର ହର୍ଷଲ ପଟେଲ ହେବେ।
ଆଚ୍ଛା, ତାହେଲେ ଇଏ ଥିଲା ଯେହେତୁ ଯେଉଁମାନେ ଅଛନ୍ତି ଦର୍ଶକମାନେ ବା ଯେଉଁମାନେ କ୍ରିକେଟ ପ୍ରେମୀ ବା ଯେଉଁମାନେ କ୍ରୀଡ଼ା ପ୍ରେମୀ, ତେଣୁ ସେମାନେ ମଧ୍ୟ ଏଇଭଳି ଭାବରେ ଜଣକ ପରେ ଜଣେ କମେଣ୍ଟ ରଖୁଛନ୍ତି, ମତ ରଖୁଛନ୍ତି ଏବଂ 12 ତାରିଖରେ ଯେଭଳି ଭାବରେ ବାରବାଟୀରେ ମ୍ୟାଚ୍ ହେବା ପାଇଁ ଯାଉଛି, ତେଣୁ ସେମାନେ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି ଏଠି ଭାରତ ଯେଉଁଭଳି ଭାବରେ ଗୋଟେ ଭଲ ପ୍ରଦର୍ଶନ କରିବ। ତେଣୁ ପ୍ରଥମ ମ୍ୟାଚ୍ ଯେତେବେଳେ ଭାରତ ହାତରୁ ଖସିଯାଇଛି, ତେଣୁ ବାକି ମ୍ୟାଚ୍ ଗୁଡ଼ିକ କିଭଳି ଭାବରେ ଭାରତ ହାତେଇବ, ତେଣୁ ସେ ନେଇକି ମଧ୍ୟ ଯେଉଁମାନେ ବିଭିନ୍ନ କ୍ରିକେଟକୁ ଦେଖୁଛନ୍ତି ପାଖରୁ ଅଛି, ସେ କ୍ରୀଡ଼ା ଖେଳାଳି ହୁଅନ୍ତୁ, କାରଣ କିଛି ସମୟ ଭିତରେ ସାଉଥ ଆଫ୍ରିକା ଟିମ୍ ଖେଳ ତାଙ୍କର ସେ ଯେଉଁ ଅଭ୍ୟାସ ମ୍ୟାଚ୍ ଥିଲା ତାଙ୍କୁ ସେ ସାରି ଦେଇଛନ୍ତି, ତେଣୁ ସିଏ ଆସିକି ଏଠି ପ୍ରବେଶ କରିବା ପରେ ତେଣୁ ଏମାନେ ଖୁବ୍ କମ୍ ସମୟ ଭିତରେ, ଯଦିଓ 3:40 ସିଡ୍ୟୁଲ୍ ଟାଇମ୍ ରହିଛି, କିନ୍ତୁ ତା ପୂର୍ବରୁ ଖୁବ୍ ଶୀଘ୍ର ଏମାନେ ବାହାରିବେ, ତେଣୁ ସେଥିପାଇଁ ପ୍ରିପେୟାର ମଧ୍ୟ ସରିଲାଣି।
ଆଚ୍ଛା ସୁମନ୍ତ, କିଛି ସୂଚନା ଅଛି କି କେତେବେଳେ ଭାରତୀୟ ଟିମ ନେଟ୍ସ ପାଇଁ ବାହାରିବେ?
ତେଣୁ ଆମେ ଦେଖିବୁ ପୁଣି ସେ ଯେଉଁ ମେଫେୟାର ସାମ୍ନାର ଚିତ୍ରକୁ, ଯେଉଁଠି ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୁଣି ଇଣ୍ଡିଆ ଟିମ୍ ଯିବ, କଟକ ଯିବ ଏବଂ ସେଠି ମଧ୍ୟ ତାଙ୍କର ଅଭ୍ୟାସ ମ୍ୟାଚ୍ ରହିଛି। ଅଭ୍ୟାସ ମ୍ୟାଚ୍ ସରିବା ପରେ ତେଣୁ ସେମାନେ ପୁଣି ପୁନର୍ବାର ହୋଟେଲରୁ ବାହାରିବେ ଏବଂ ଯେତେବେଳେ ସାଉଥ ଆଫ୍ରିକା ଟିମ୍ ଯାଇଛି ଏବଂ କିଛି ସମୟ ଭିତରେ ଆସିକି ପହଞ୍ଚିବ, ତେଣୁ ତାପରେ ଇଣ୍ଡିଆ ଟିମ୍ ଆସିବ, ଇଣ୍ଡିଆ ଟିମ୍ ଯିବ। ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ଖୁବ୍ କମ୍ ସମୟ ଭିତରେ ପ୍ରଥମେ ତାଙ୍କର ଯେଉଁଭଳି ଭାବରେ ଯେଉଁ ପାରାଫେନିଆ ରହିଛି, ଯେଉଁ କ୍ରାଇଟେରିଆ ରହିଛି, ସେଇ ଆଧାରରେ ଅନ୍ୟ କିଛି ଯେଉଁମାନେ ପ୍ରଥମେ ଯିବା କଥା, ଯେଉଁମାନେ ସପୋର୍ଟର ଷ୍ଟାଫ୍ ମାନେ, ତେଣୁ ସେମାନେ ମଧ୍ୟ ଏକ ପ୍ରକାର ବାହାରି ସାରିଲେଣି। ବାକି କେବଳ ଖେଳାଳିମାନେ ଆଉ କିଛି ସମୟ ଭିତରେ ବାହାରି ଆପଣଙ୍କୁ ଦେଖେଇବୁ ସେ ଭିତରର ଚିତ୍ର, କାରଣ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଗାଡ଼ି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଖୁବ୍ କମ୍ ସମୟ ଭିତରେ, ତେଣୁ ସେମାନେ ବାହାରକୁ ବାହାରିବ ଗାଡ଼ି। ତେଣୁ ସେଥିପାଇଁ ଦେଖୁଥିବେ ତାଜା ଚିତ୍ର କିଭଳି ଭାବରେ ରହିଛି ହୋଟେଲ ମେଫେୟାର ପରିସରରେ। କିନ୍ତୁ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଭାରତ 12 ତାରିଖରେ ବାରବାଟୀରେ ମଧ୍ୟ ବାଜିମାତ କରିବ। ତେଣୁ ଯେହେତୁ ପ୍ରଥମ ମ୍ୟାଚ୍ଟି ଭାରତ ହାତରୁ ଖସିଯାଇଛି ଏବଂ ଗୋଟେ କଡ଼ା ଟକ୍କର ହେଉଥିଲା, ମହାମୁକାବିଲା ହେଉଥିଲା, ତେଣୁ ସେଥିରେ ମିଲର ମଧ୍ୟ କମାଲ କରିଥିଲେ। ତେଣୁ ତାରି ଭିତରେ ମଧ୍ୟ ଏମାନେ ମଧ୍ୟ ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁମାନେ କ୍ରୀଡ଼ା ସମୀକ୍ଷକ ଅଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ଯେ ବାରବାଟୀ ଫିଲ୍ଡ ପଡ଼ିଆଟି ଭାରତ ପାଇଁ ଗୋଟେ ଅନୁକୂଳ ପଡ଼ିଆ ବା ଗୋଟେ ଭାରତ ସପକ୍ଷରେ ମଧ୍ୟ ସେଠି ମ୍ୟାଚ୍ ଯାଇଛି ପୂର୍ବରୁ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ଯେ 12 ତାରିଖରେ ବାରବାଟୀରେ ଭାରତ ବାଜିମାତ କରିପାରେ।
ବିଲକୁଲ, ଲୋକଙ୍କର ଯାହା ଇଚ୍ଛା ଅଛି, ଦର୍ଶକଙ୍କର ଇଚ୍ଛା ଅଛି ଏବଂ ଦର୍ଶକଙ୍କ ଇଚ୍ଛା ହିସାବରେ ବର୍ତ୍ତମାନ ଟିମ୍ର ପ୍ରଦର୍ଶନ ମଧ୍ୟ ସେମିତି ରହିବ ବୋଲି ଆଶା କରାଯାଉଛି। ଆଉ କିଛି ସମୟ ପରେ ହିଁ ଟିମ୍ ବାହାରିଯିବ କଟକ ବାରବାଟୀ ପଡ଼ିଆ ଅଭିମୁଖେ ଏବଂ ସେଠାରେ ନେଟ୍ସ ଅଛି, କିନ୍ତୁ 2 ଘଣ୍ଟା ମାତ୍ର ସମୟ ମିଳିଛି ଇଣ୍ଡିଆନ୍ ଟିମ୍କୁ ସେଠାରେ ପ୍ରାକ୍ଟିସ୍ କରିବା ପାଇଁ, ଯୋଉଠିକି ଦକ୍ଷିଣ ଆଫ୍ରିକାର ଖେଳାଳି ବର୍ତ୍ତମାନ ପ୍ରାକ୍ଟିସ୍ ସେମାନଙ୍କର ସରିସାରିଛି। 3 ଘଣ୍ଟା ସେମାନଙ୍କୁ ସମୟ ମିଳିଥିଲା ଏବଂ ସନ୍ଧ୍ୟାରେ ଝାଳ ବୁହାଇବେ ଟିମ୍ ଇଣ୍ଡିଆର ଖେଳାଳି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। କଟକରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମହାମୁକାବିଲା ପାଇଁ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ, ପ୍ରସ୍ତୁତ ହୋଇଛି ଓସିଏ। ରବିବାର ଦିନର ମ୍ୟାଚ୍ ପାଇଁ ବି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବାରବାଟୀ ମୁକାବିଲା ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏନେଇ ପ୍ରେସମିଟ୍ରେ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଜଣ ଏସିପି, 45 ଜଣ ଇନ୍ସପେକ୍ଟର, 270 ଜଣ ଏସ୍ଆଇ ର୍ୟାଙ୍କର ଅଧିକାରୀ, 113 ଜଣ ଟ୍ରାଫିକ୍ ପୋଲିସ, 43 ଜଣ ମହିଳା କନେଷ୍ଟବଳ ମୁତୟନ ହେବେ। ଷ୍ଟାଡିୟମ ଭିତରକୁ ପାଣି ବୋତଲ ଏବଂ ବାହାର ଖାଦ୍ୟ ନେଇପାରିବେ ନାହିଁ। ଏଥିସହ ମ୍ୟାଚ୍ ବକ୍ସ, ହେଲମେଟ୍, ବ୍ୟାଗ୍ ମଧ୍ୟ ଷ୍ଟାଡିୟମ ଭିତରକୁ ଅନୁମତି ନାହିଁ। ଖୁଚୁରା ପଇସା ନ ଆଣିଲେ ଭଲ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଟିକେଟରେ ନୋ ମାସ୍କ ନୋ ଏଣ୍ଟ୍ରି ବୋଲି ଲେଖାଯାଇଛି, ତେଣୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଷ୍ଟାଡିୟମରେ ପୋଲିସ ଯେଉଁମାନେ ମୁତୟନ ଅଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବେ।
ଷ୍ଟାଡିୟମର ଏଣ୍ଟ୍ରାନ୍ସ ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢ଼େଇଛୁ କାରଣ ଜନସାଧାରଣଙ୍କ ସୁବିଧା ପାଇଁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet। Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ। ଆପଣମାନେ ଖୁଚୁରା ପଇସା ବା କଏନ୍ ଦୟାକରି ଯଦି ନ ଆଣିବେ ତାହେଲେ ବହୁତ ଭଲ ହେବ।